Friends, good morning everyone. ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେଉଁ ଚାଉଳରେ ଗଡ଼ି ଥାଏ, ତ ସେଇ ଚାଉଳରୁ ଗଡ଼ି ଆମେ କେମିତି ସହଜରେ ବାଛିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଇଠି ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ହେଉ କିମ୍ବା ଉଷୁନା ଚାଉଳ ହେଉ, ଯେଉଁ ଚାଉଳରେ ଗୋଡ଼ି ଥାଏ, ଯେଉଁଟା ଆମେ ଘରେ ତିଆରି କରିଥାଉ ଉଷୁନା କି ଅରୁଆ ଚାଉଳ, ତ ଅଳ୍ପ କିଛି ଗଡ଼ି ରହିଯାଇଥାଏ। ତ ଏଇଠି ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ଗଡ଼ି ଅଛି। ତ ଆମେ କେମିତି ତାକୁ ଏମିତି ବାଛିଲେ ବହୁତ ଲେଟ୍ ଲାଗିଥାଏ ବାଛିବା ପାଇଁ, ଆଉ ସବୁ ଗଡ଼ି ବାହାରି ନଥାଏ। ତ ଆମେ ତାକୁ ଅଳ୍ପ ସମୟରେ ଆଉ କେମିତି ସହଜରେ ଏଇ ଗଡ଼ିକୁ ବାହାର କରିନେବା। ଏମିତି ଯଦି ବାଛୁଥିବେ ନା, ବହୁତ ଟାଇମ୍ ଲାଗିବ, ଗଡ଼ି ସଫା ହୋଇନଥିବ। ତେବେ ଆସନ୍ତୁ, ଏଇସବୁ ଛୋଟ ଛୋଟ ଗଡ଼ିକୁ ସହଜରେ କାଢ଼ି ନେବା ଚାଉଳରୁ, ଆଉ ଯିବା ନେକ୍ସଟ ପ୍ରୋସେସକୁ।
ଏଇଠି ମୁଁ ଏମିତି ଗୋଟେ ବଡ଼ ଜାଗା ନେଇଛି, ଆଉ ଏଇଠି ମୁଁ ଅଧିକ ପାଣି ନେଇଛି। ଏମିତି ଗୋଟେ ବଡ଼ ଜାଗା ନେବେ। ଆଉ ଗୋଟେ ନେଇଛି ବେଲା। ଏଇଠି ରଖିଛି ମୁଁ ଚାଉଳକୁ। ଏବେ ଏଇଠି ମୁଁ ଅଳ୍ପ ଚାଉଳ ନେବି। ଅଳ୍ପ ଚାଉଳ ନେଲା ପରେ ତାକୁ ଟିକେ ପାଣିରେ ଓଦା କରିନେବି ଚାଉଳକୁ। ଚାଉଳକୁ ଓଦା କରିବା ପରେ ଦେଖନ୍ତୁ, ଏମିତି ହିଁ ଟିକେ ପାଣିଟାକୁ ଏମିତି ହଲାଉଥିବେ। ତାପରେ ଧୀରେ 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 ଅଳ୍ପ ଅଳ୍ପ କରି ଚାଉଳକୁ
ଦେଖନ୍ତୁ, ଏମିତି ହିଁ କରିବେ। ଆଉ ଚାଉଳକୁ ଏଇଠୁ ଅଳ୍ପ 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 କରି ଚାଉଳକୁ ଉପରୁ ଉପରୁ ଚାଉଳକୁ ତଳେ ଛାଡ଼ୁଥିବେ। ଏମିତି ହିଁ କରିବେ। ଆମ ଯାହା ବି ଗଡ଼ିଥିବ ସବୁ ତଳେ ରହିଯିବ। ଏଇ ପ୍ରୋସେସ୍ରେ ଆପଣମାନେ ସବୁ ରାଶିରୁ, ରାଶି କିମ୍ବା ଖସାରୁ ବି ଗଡ଼ି ବାହାର କରିପାରିବେ। ମୁଗ, ବିରି ଡାଲି, ସୋରିଷ, ଯେକୌଣସି ଜିନିଷରୁ ବି ଏଇ ଟ୍ରିକ୍ରେ ହିଁ ଆପଣମାନେ ସହଜରେ ଗଡ଼ିକୁ କାଢ଼ିପାରିବେ। ଏଠି ଦେଖନ୍ତୁ, ଚାଉଳକୁ ଏମିତି ଅଳ୍ପ ଅଳ୍ପ ଧୀରେ ଧୀରେ କରି ତଳେ ଛାଡ଼ିବେ। ଏଠି ଆପଣମାନେ ଦେଖିପାରୁଥିବେ, ତଳେ ଗଡ଼ି ଦେଖାଯାଉଛି। ଏମିତି ପୁରା ଧୀରେ ଧୀରେ ହିଁ କରିବେ। ବେଶୀ ଜୋରସେ ଯଦି ଚାଉଳକୁ ଛାଡ଼ିଦେବେ ତ ଚାଉଳ ସହିତ ସବୁ ଗଡ଼ି ପଳେଇଯିବ। ଏଠି ଦେଖନ୍ତୁ, କେତେ ସାରା ଛୋଟ ଛୋଟ ଗଡ଼ି ମୋର ସବୁ, ମାନେ ଚାଉଳ ଆଉ ଗଡ଼ି ଅଲଗା ହୋଇଯାଇଛି। ଏମିତି ହିଁ ମୁଁ ସବୁ ଚାଉଳର ଗଡ଼ି କାଢ଼ି ନେବି। ଦେଖନ୍ତୁ କେତେ ଗଡ଼ି, ମୁଁ ଏଠି ହାତରେ ଉଠେଇକି ଦେଖେଇ ଦେଉଛି। ଆଉ ବହୁତ ସାରା ଛୋଟ ଛୋଟ ଗଡ଼ି। ଯଦି ଆମେ ଗୋଟେ ଗୋଟେ ଏମିତି ଶୁଖିଲା ଚାଉଳରୁ ବାଛିଥାନ୍ତେ ତ ବହୁତ ଡେରି ଲାଗିଥାନ୍ତା। ଦେଖନ୍ତୁ, ଏଇଠି ମୋର କେତେ ସାରା ଗଡ଼ି ବାହାରିଛି। ଯେତିକି ମୁଁ ଚାଉଳ ନେଇଥିଲି, ଚାଉଳରେ ମୁଁ 1.5 କେଜି ଚାଉଳ ନେଇଥିଲି, ଆଉ ତାକୁ ବାଛିବାକୁ ପୁରା 7 ମିନିଟ୍ ଲାଗିଲା। ଦେଖନ୍ତୁ, କେତେ କମ୍ ଟାଇମ୍ରେ ସବୁ ଗୋଡ଼ି ଗୁଡ଼ିକ ବାହାରି ଯାଇଛି ଆରାମରେ। ଏତେ ସାରା ଛୋଟ ଛୋଟ ଗୁଡ଼ି ଆମେ ଏମିତି ଶୁଖିଲା ଚାଉଳରୁ ଭଲସେ ବାଛି ପାରିନଥାନ୍ତେ ଆଉ ବହୁତ ଟାଇମ୍ ଲାଗିଥାନ୍ତା।
ଏବେ ମୁଁ ଯିବି ଗାଧେଇବାକୁ, ଆଉ ଗାଧେଇ ସାରିବା ପରେ ମୁଁ ଆପଣମାନଙ୍କ ସହିତ ପଖାଳ ଖାଇବା ପାଇଁ ଗୋଟେ କଲରାର ସୁନ୍ଦର ଛୋଟ ରେସିପିଟେ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତେବେ ଆପଣମାନେ ମୁଁ ଜାଣିପାରିବେ ମୁଁ ଏଇ କଲରାର ରେସିପି କେମିତି ତିଆରି କରୁଛି। ତ ଏବେ ପାଇଁ ମୁଁ ରଖୁଛି, ଗାଧେଇ ଆସି ସାରିବା ପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଏବେ ମୁଁ ଗାଧେଇକି ଆସି ସାରିଛି। ଏବେ ମୁଁ ଏଇ କଲରା ରେସିପିକୁ ତିଆରି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ମୁଁ 2ଟା କଲରା ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି 2 ଫାଳ କରିକି ନେଇଛି। ଆଳୁ ଆଉ କଲରାକୁ ଫାଷ୍ଟ ମୁଁ ସିଝେଇ ଦେଇଛି। ଆଳୁକୁ ସିଝେଇବା ଟାଇମ୍ରେ ଯଦି ତାର ଏଇ ଚୋପାକୁ ଛଡ଼େଇକି ସିଝେଇବେ ତ ଆଳୁଟି ବହୁତ ଜଲ୍ଦି ସିଝିଥାଏ। ଏଠି ଦେଖନ୍ତୁ, ଆଳୁ ଆଉ କଲରାକୁ ମୁଁ ଏକା ସହିତ ସିଝେଇକି ରଖିଛି। ଏବେ ଏହି ଆଳୁ ଆଉ କଲରାକୁ ମୁଁ ଚକୁଟି ନେବି। ଏଠି ଦେଖନ୍ତୁ, ମୁଁ ଲୁଣ ନେଇଛି, ଟେଷ୍ଟ ଅନୁସାରେ ଲୁଣ। ଲୁଣ ଦେଇକି କଲରା ଆଉ ଆଳୁକୁ ଭଲ ଭାବରେ ଚକୁଟିକି ନେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ତ ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତ ଆପଣମାନେ ଯଦି ଏଇ କଲରାର ମଞ୍ଜିକୁ ଖାଇବାକୁ ପସନ୍ଦ କରୁନଥିବେ, ତେବେ ଏଇ କଲରାର ମଞ୍ଜିକୁ ସ୍କିପ୍ କରିପାରିବେ। ତ ମୋତେ ଏଇଠି ମଞ୍ଜି ଭଲ ଲାଗେ, ତ ମୁଁ ମଞ୍ଜିକୁ ବି ଏଇଠି ୟୁଜ୍ କରୁଛି। ଆଉ କଲରା ଆଳୁକୁ ଭଲ ଭାବରେ ଚକୁଟି ନେଉଛି। ଫାଷ୍ଟ ମୁଁ ଏଇଠି ଗୋଟେ କରେଇ ବସେଇ ନେଇଛି ଆଉ କରେଇ ବି ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଏଇଠି ଆଡ଼୍ କରୁଛି ସୋରିଷ ତେଲ 1.5 ଚାମଚ। ଏଇଠି ମୁଁ ଫାଷ୍ଟରେ ଆଡ଼୍ କରିବି କଳା ସୋରିଷ। ସୋରିଷ ଟିକେ ଫୁଟି ଆସିବା ପରେ ଏଇଠି ମୁଁ 2ଟା ଶୁଖିଲା ଲଙ୍କା ଆଡ଼୍ କରୁଛି। ଶୁଖିଲା ଲଙ୍କାକୁ ଟିକେ ଭାଜି ନେବି। ତାପରେ ମୁଁ ଏଇଠି ଆଡ଼୍ କରିବି ଗୋଟେ କଟା ପିଆଜ। ଆଉ ପିଆଜକୁ ଆପଣମାନେ ବେଶୀ ଭାଜିବେନି, ଯେମିତିକି ପିଆଜର ଯେଉଁ ଗୋଟେ କଞ୍ଚା ବାସ୍ନାଟା ଥାଏ, ସେଇ କଞ୍ଚା ବାସ୍ନା ଯିବା ଯାଏଁ ହିଁ ପିଆଜକୁ ଭାଜିବେ। ଦେଖନ୍ତୁ, ପିଆଜକୁ ଏତିକି ହିଁ ଭାଜିବେ, ତାଠୁ ଅଧିକ ଜମା ବି ଭାଜିବେନି। ଏତିକି ଭାଜିଲେ ଖାଇବା ଟାଇମ୍ରେ ବଢ଼ିଆ ଲାଗିବ। ତ ଏବେ ମୁଁ ଏଇଠି ଆଡ଼୍ କରୁଛି ଗୋଟେ ନା ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଧା ଚାମଚଠୁ ବି କମ୍, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା, ତାପରେ ଅଧା ଚାମଚ ସବଜି ମସଲା। ସବୁ ମସଲାକୁ ଦେଇକି ମୁଁ ତାକୁ ଏମିତି ଟିକେ ତେଲ ସହିତ ଭାଜି ନେବି ଅଳ୍ପ ଟାଇମ୍। ତାପରେ ଏଇଠି ମୁଁ ଆଡ଼୍ କରିବି ଅଳ୍ପ ପାଣି, 2 ଚାମଚ ପାଣି ଛୋଟ ଚାମଚରେ। ଆପଣମାନେ ଚାହିଁଲେ ଏଇଠି ଟମାଟୋ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଟମାଟୋ ଦେଇଥାନ୍ତି, କିନ୍ତୁ ମୋ ପାଖରେ ଗୋଟେ ଟମାଟୋ ଥିଲା ଆଉ ଟମାଟୋଟି ସରିଯାଇଛି, ତ ଏଇଠି ମୁଁ ଟମାଟୋ ଆଡ଼୍ କରୁନି। ଆପଣମାନେ ଟମାଟୋଟି କେତେବେଳେ ଆଡ଼୍ କରିବେ? ଯେତେବେଳେ କି ଆପଣମାନେ ସବୁ ମସଲା ଗୁଣ୍ଡ ଦେଇନଥିବେ, ସେଇ ଟାଇମ୍ରେ ହିଁ ଟମାଟୋକୁ ଦେବେ। ପିଆଜଟି ଟିକେ ଭାଜିବା ପରେ ହିଁ ଟମାଟୋକୁ ଦେବେ। ତାପରେ ମୁଁ ଏଇଠି ଦେବି ଯେଉଁ ଆଳୁ, ସିଝା ଆଳୁ ଆଉ ସିଝା କଲରାକୁ ମୁଁ ଚକୁଟିକି ରଖିଥିଲି। ଆଳୁ ଆଉ କଲରା
ସିଝା ଚକୁଟାକୁ ଦେଲା ପରେ ତାକୁ ଲୋ ଫ୍ଲେମ୍ରେ ଏମିତି 1 ମିନିଟ୍ ଯାଏଁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବି ଆଉ ଭାଜି ନେବି। ପ୍ରସ୍ତୁତ ହୋଇଗଲା ଗରମା ଗରମ ଆଳୁ କଲରା ଭର୍ତ୍ତା। ଏହି କଲରା ଭର୍ତ୍ତାକୁ ଆପଣମାନେ ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ସେମିତି କିଛି ନୁହେଁ, ଗରମ ପଖାଳ ସବୁ ସହିତ ଖାଇପାରିବେ। ଏବେ ଆସନ୍ତୁ ପଖାଳ ଖାଇବା। ମୁଁ ଏଇଠି ପଖାଳ ଖାଉଛି, ଆପଣମାନେ ବି ଖାଆନ୍ତୁ ପଖାଳ। ଯେଉଁମାନେ ପଖାଳ ଖାଉଥିବେ ତ ସେମାନେ ତା'ର ମଜା ଜାଣିଥିବେ, ଆଉ ଯେଉଁମାନେ ପଖାଳ ଖାଉନଥିବେ ସେମାନେ ଥରେ ନିହାତି ଖାଆନ୍ତୁ ପଖାଳ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି ତେବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। କଲରା ଖାଇବାକୁ ଆମ ପାଟିକୁ ପିତା ଲାଗିଥାଏ, କିନ୍ତୁ ଆମ ଶରୀର ପାଇଁ ବହୁତ ଭଲ। କଲରାରେ ବହୁତ ସାରା ଔଷଧୀୟ ଗୁଣ ଅଛି। ଡାଇବେଟିସ୍ ରୋଗୀମାନେ ତ କଲରା ନିହାତି ଖାଇବା କଥା। ଖାସ୍ କରି ତ ଛୋଟ ଛୁଆମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି। ଯଦି ଏମିତି କଲରା ଭର୍ତ୍ତା ତିଆରି କରିଦେବେ ତ ଛୋଟ ଛୁଆମାନେ ଆରାମରେ ଆଉ ଖୁସିରେ ଖାଇନେବେ। ଆଜିର ଏହି ଛୋଟିଆ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। Thanks for watching my video.